ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ ଦିନ 11:30 ସୁଦ୍ଧା 39 ଡିଗ୍ରୀ ଟପିଲା ତାପମାତ୍ରା। ଖରା ସାଙ୍ଗକୁ ଝାଞ୍ଜି ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ସୁନସାନ ରାସ୍ତାଘାଟ, ବଜାର। ପରୀକ୍ଷା ଓ ଖରା ସମୟରେ ବନ୍ଦ କରନି ବିଦ୍ୟୁତ୍ ଯୋଗାଣ। ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇବାକୁ ନିର୍ଦ୍ଦେଶ। ଅଘୋଷିତ ବିଦ୍ୟୁତ୍ କାଟର ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କହିଲେ, ବିଦ୍ୟୁତ୍ ଯୋଗାଣ ନେଇ ଯାହା ସମସ୍ୟା ରହିଛି ତାହା ସାମୟିକ। ଲୋକଙ୍କ ସାଥିରେ ରୁହ, ସମସ୍ୟା କର ସମାଧାନ। ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ, ନିଜ ସହରକୁ ଶ୍ରେଷ୍ଠ କରିବାକୁ ନିଅ ନେତୃତ୍ୱ। ଲୋକସେବା ଭବନରେ ଦୁଇଦିନିଆ ଅର୍ବାନ ଗଭର୍ଣ୍ଣାନ୍ସ ଆଣ୍ଡ ଇନିସିଏଟିଭ୍ ଶୀର୍ଷକ କର୍ମଶାଳା ଉଦ୍ଘାଟିତ। ମୋ ବସ୍ରେ ବରିଷ୍ଠଙ୍କୁ ରିହାତି। ଏଣିକି ବସ୍ରେ ଗଲେ ବରିଷ୍ଠ ନାଗରିକଙ୍କୁ 50% ଭଡ଼ା ଛାଡ଼। ସଂରକ୍ଷିତ ରହିବ ସିଟ୍। ସୁବିଧା ଓ ସୁରକ୍ଷିତ ଯାତ୍ରା ପାଇଁ କ୍ରୁଟ୍ର ବ୍ୟବସ୍ଥା। ଲଗାତାର ଷଷ୍ଠ ଦିନରେ 2500 ଉପରେ ନୂଆ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ସାମ୍ନାକୁ ଆସିଲେ 2541 ନୂଆ ପଜିଟିଭ୍। ମହାମାରୀ ନେଲା 30 ଜୀବନ। କିଭ୍ ଗସ୍ତରେ ଆମେରିକାର ବୈଦେଶିକ ସଚିବ। ଜେଲେନ୍ସ୍କିକୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏବେ ବି ଉତ୍ତର ପୂର୍ବ ଇଲାକାରେ ଘମାଘୋଟ ଲଢ଼େଇ। ପୁଣି ଆଲୋଚନା ପ୍ରସ୍ତାବ ଦେଲା ୟୁକ୍ରେନ୍। ଫ୍ରାନ୍ସ ରାଷ୍ଟ୍ରପତି ଭାବେ ଇମାନୁଏଲ ମାକ୍ରନ୍ ପୁଣି ଥରେ ନିର୍ବାଚିତ। ନିର୍ବାଚନ ଫଳାଫଳକୁ ନେଇ ପ୍ୟାରିସରେ ଜୋରଦାର ବିକ୍ଷୋଭ। ଲାଠିଚାର୍ଜ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ।
ହେଡଲାଇନ୍ସର ପ୍ରାୟୋଜକ।